ଜୟ ଜଗନ୍ନାଥ। ଋଷି ପଞ୍ଚମୀ ବ୍ରତ, ଯେଉଁ ବ୍ରତକୁ ସମସ୍ତ ଗୃହିଣୀମାନେ କରିବା କଥା, ସମସ୍ତେ ନାରୀମାନେ କରିବା କଥା। ଆଉ ଏଇ ବ୍ରତକୁ ମଧ୍ୟ ମହାଲକ୍ଷ୍ମୀ ମଧ୍ୟ କରିବାକୁ ଯାଆନ୍ତି ଆମ ସାଆନ୍ତାଣୀ ଆଜ୍ଞା। ଯେଉଁ ବ୍ରତକୁ କରିବା ଦ୍ୱାରା ଅନେକ ପ୍ରକାରର ଆମ ଭିତରେ ଥିବା, ନାରୀମାନଙ୍କ ଭିତରେ ଥିବା ପାପ ମଧ୍ୟ କଟିଯାଇଥାଏ। ସମସ୍ତେ ଜାଣିଛନ୍ତି ଏଇ ପାପ କ'ଣ, କିପରି ଭାବରେ ହୋଇଥାଏ। ଜାଣତର ବା ହଉ, ଅଜାଣତରେ ବା ହଉ, ଦେଖି ଯେତେବେଳେ ଋତୁକାଳ ହୋଇଥାଏ, ଯେତେବେଳେ ମେନ୍ସ ଯାହାକୁ କୁହାଯାଇଥାଏ, ସେ ସମୟରେ ପ୍ରାୟତଃ ଆମେ କୌଣସି ନା କୌଣସି ଭାବରେ ନାରୀମାନେ କିଛି ନା କିଛି ପାପ କରିଥାନ୍ତି। ସେଥି ପାପରୁ ମୁକ୍ତି ପାଇଁ ଏକ ବ୍ରତର ବିଧାନ କରାଯାଇଛି, ଋଷି ପଞ୍ଚମୀ ବ୍ରତ। ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀକୁ ଋଷି ପଞ୍ଚମୀ ବୋଲି କୁହାଯାଇଥାଏ। ସାଆନ୍ତାଣୀ, ଆମର ସାଆନ୍ତାଣୀ ମଧ୍ୟ ଯାଇଥାନ୍ତି ମାର୍କଣ୍ଡେଶ୍ୱର ପୁଷ୍କରିଣୀକି। ମାର୍କଣ୍ଡେଶ୍ୱରଙ୍କର ଆରାଧନା କରିବା ସହିତ ମାର୍କଣ୍ଡେଶ୍ୱରଙ୍କର ସ୍ନାନ କରି ମାର୍କଣ୍ଡେଶ୍ୱର ପୁଷ୍କରିଣୀରେ ଆଉ ମାର୍କଣ୍ଡେଶ୍ୱରଙ୍କୁ ସାକ୍ଷୀ ରଖି ଆଉ ମାର୍କଣ୍ଡଙ୍କର ଯେଉଁ ଋଷି ଅଛନ୍ତି ତାଙ୍କୁ ସାକ୍ଷୀ ରଖି ମଧ୍ୟ ବ୍ରତ କରିଥାନ୍ତି, ଯାହାର ନାମ ହେଉଛି ଋଷି ପଞ୍ଚମୀ ବ୍ରତ। ପାଞ୍ଚଟି ଋଷିଙ୍କର ନାମକୁ ସ୍ମରଣ କରି ସେଠାରେ ମହାଦେବୀ ମଧ୍ୟ କ'ଣ କରିଥାନ୍ତି? ବ୍ରତ କରିଥାନ୍ତି। ସେଠାରେ ଯେଉଁ କଥା ଅଛି, ଋଷି ପଞ୍ଚମୀ ବ୍ରତ ମଧ୍ୟ ଶ୍ରବଣ କରିଥାନ୍ତି। ଯେଉଁ କଥା ସମସ୍ତେ ନାରୀମାନେ ପାଳନ କରିବା କଥା କୁହାଯାଇଛି। କୌଣସି ପ୍ରକାରର ଆମେ କାହାକୁ ସ୍ପର୍ଶ କରିଦିଅନ୍ତି, କେଉଁ ଗଛକୁ ସ୍ପର୍ଶ କରିଦିଅନ୍ତି, କେଉଁ କେଉଁ ମନୁଷ୍ୟକୁ ସ୍ପର୍ଶ କରିଦିଅନ୍ତି, କେଉଁ ବସ୍ତୁକୁ ମଧ୍ୟ ସ୍ପର୍ଶ କରିଦିଅନ୍ତି, ଏଥିପାଇଁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ମହାଲକ୍ଷ୍ମୀ ନିଜେ ମଧ୍ୟ ଜାଣିଶୁଣି ମଧ୍ୟ କିଛି କରନ୍ତି ନାହିଁ, ତଥାପି ମଧ୍ୟ ଏ ବ୍ରତ କରନ୍ତି। ଆଉ ସମସ୍ତେ ମଧ୍ୟ ଏ ବ୍ରତ କରିବା କଥା, କାହିଁକି ନା କୌଣସି ପ୍ରକାରର ପାପ ହେଇଯାଇଥିବ, ସେ ପାପରୁ ମୁକ୍ତି କରିବା ପାଇଁ ଆପଣମାନେ ମଧ୍ୟ କରନ୍ତୁ। ଆପଣଙ୍କର ଜାଣତ ରହୁ, ଅଜାଣତ ରହୁ, ପାପ ମଧ୍ୟ ନିଶ୍ଚିତ ଭାବରେ କଟିଯିବ। ଜୟ ଜଗନ୍ନାଥ।